ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆସନ୍ତୁ ଜାଣିବା ଆଗାମୀ ଯାତ୍ରା କ୍ୟାମ୍ପ ବିଷୟରେ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ଯାତ୍ରା ରଙ୍ଗମହଲ ଏବଂ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ଆଗାମୀ କ୍ୟାମ୍ପ ବିଷୟରେ ଆସନ୍ତୁ ବିଶଦ ବିବରଣୀ ଦେଖିବା। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଆସନ୍ତା 28 ତାରିଖରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ବି କରଞ୍ଜିଆ, କେନ୍ଦୁଝରରେ 5 ଦିନ ଧରି ତାର ନାଟକ ପରିବେଷଣ କରିବ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଅକ୍ଟୋବର 28 ତାରିଖ ଠାରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ବି କରଞ୍ଜିଆ, କେନ୍ଦୁଝରରେ 5 ଦିନ ପାଇଁ ନାଟକ ପରିବେଷଣ କରିବ। ସେହିପରି ଯାତ୍ରା ରଙ୍ଗମହଲ 25 ଅକ୍ଟୋବରରୁ 29 ଅକ୍ଟୋବର ପର୍ଯ୍ୟନ୍ତ ବାଟଗାଁ, ଛତାବର, ରେଢ଼ାଖୋଲ, ସମ୍ବଲପୁରରେ ଯାତ୍ରା ପରିବେଷଣ କରିବ। 25/10/2021ରୁ 29/10/2021 ପର୍ଯ୍ୟନ୍ତ ଯାତ୍ରା ରଙ୍ଗମହଲ ବାଟଗାଁ, ଛତାବର, ରେଢ଼ାଖୋଲ, ସମ୍ବଲପୁରରେ ଯାତ୍ରା ପରିବେଷଣ କରିବ। ସେହିପରି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ଆଗାମୀ ନଭେମ୍ବର 2 ତାରିଖ ଠାରୁ ଦାନଗଦି, ଯାଜପୁରଠାରେ ତାର ଶୁଭମୁକ୍ତି ତାରିଖ ଘୋଷଣା କରିସାରିଛି। ଆଗାମୀ ନଭେମ୍ବର 2 ତାରିଖରେ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ଦାନଗଦି, ଯାଜପୁରରେ ତାର ପ୍ରଥମ ଅଭିନୟ ରଜନୀ ନାଟକ ପରିବେଷଣ କରିବ। ନଭେମ୍ବର 2 ତାରିଖ ଠାରୁ 6 ତାରିଖ ପର୍ଯ୍ୟନ୍ତ ମାତ୍ର 5 ଦିନ ପାଇଁ ଦାନଗଦି, ଯାଜପୁରରେ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ଯାତ୍ରା ପରିବେଷଣ କରିବ। ଇଏ ହେଲା ଆଗାମୀ ଯାତ୍ରା କ୍ୟାମ୍ପର ବିବରଣୀ ବିଷୟରେ। ପୁଣି ଆପଣଙ୍କୁ ଆମେ ଆଉ କିଛି ଅପଡ଼େଟ୍ ଆମର ହସ୍ତଗତ ହେଲେ ଆପଣଙ୍କ ଆଗରେ ନିଶ୍ଚିତ ଭାବରେ ପେଶ କରିବୁ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଆମ ଟିକେ କଥା ଚ୍ୟାନେଲକୁ ଦେଖୁଥାନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବନ୍ଧୁମାନଙ୍କୁ ସେୟାର କରନ୍ତୁ ଆଉ ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।